ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଟଙ୍କା ବଳରେ ଜିତି ନିଜକୁ ବଦନାମ କରୁଛି ବିଜେପି। ନବୀନଙ୍କୁ ହରେଇବାର ସାମର୍ଥ୍ୟ ନାହିଁ, ନିଜେ ପ୍ରମାଣ ଦେଲା ବିଜେପି। ହଁ ଦର୍ଶକ ବନ୍ଧୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହରାଇବାର ସାମର୍ଥ୍ୟ ଓଡ଼ିଶା ରାଜନୀତିରେ କାହାର ନାହିଁ। ଅପରାଜୟ ନବୀନ, ଯାହା ଦୀର୍ଘ 24 ବର୍ଷ ଧରି ପ୍ରମାଣିତ ହୋଇଆସିଛି, ଆଉ ଏବେ ବି ଏଥିରେ କୌଣସି ପରିବର୍ତ୍ତନ ଘଟିନି। ନିଜର ସ୍ୱଚ୍ଛ ଶାସନ, ନିଜସ୍ୱ ବଳରେ ଜିତିବା ଉଦ୍ୟମ କରୁଛନ୍ତି ନବୀନ, ଯାହା ତାଙ୍କ ଲୋକପ୍ରିୟତାକୁ ଆହୁରି ବଢ଼ାଉଛି। କିନ୍ତୁ ଏପଟେ ଛଳ କରି ଟଙ୍କା ବଳରେ ଜିତି ବିଜେପି ନିଜକୁ ନିଜେ ପ୍ରଶଂସାରେ ପୋତି ପକାଉଛି। ଏପରିକି ବିଜେପିରୁ ତଡ଼ା ଖାଇଥିବା ନେତା, ବିଜେପିରୁ ଇସ୍ତଫା ଦେଇଥିବା ନେତା ଷଡ଼ଯନ୍ତ୍ରରେ ଜିତି ନବୀନଙ୍କ ନେତୃତ୍ୱ ଉପରକୁ ଆଙ୍ଗୁଠି ଉଠାଉଛନ୍ତି। କିନ୍ତୁ ତଥାପି ନବୀନଙ୍କ ତୁଳନାରେ ଲୋକଙ୍କ ଆଦୃତ ହୋଇପାରୁନାହାନ୍ତି। ତେବେ ନିକଟରେ ରାଜ୍ୟସଭା ନିର୍ବାଚନ ଅନୁଷ୍ଠିତ ହୋଇଥିବା ବେଳେ ଏହି ନିର୍ବାଚନରେ ବିଜେଡିକୁ ହରାଇବା ପାଇଁ ଖାସ୍ କରି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ତଳିତଳାନ୍ତ କରିବା ପାଇଁ ବିଜେପି ଅନେକ ନେତାଙ୍କୁ ଟଙ୍କା ଦେଇ ନିଜ ଆଡ଼କୁ ଟାଣିଥିବା ପ୍ରମାଣିତ ହୋଇଛି। ନିଜ ଉପରେ ଭରସା ନଥିବାରୁ ଦଳୀୟ ନେତାଙ୍କୁ ସ୍ୱାଧୀନ ପ୍ରାର୍ଥୀ କରି ଛିଡ଼ା କରାଇଥିଲା ବିଜେପି। ଏହା ସହିତ ସ୍ୱାଧୀନ ପ୍ରାର୍ଥୀଙ୍କ ପାଇଁ ମଧ୍ୟ ବିଜେଡି ନେତାଙ୍କ ସହ ସଲାସୁତୁରା କରି କୋଟି କୋଟି ଟଙ୍କାର ଲୋଭ ଦେଖାଇ ତାଙ୍କୁ ନିଜ ଆଡ଼କୁ ଟାଣି ଆଣିଥିବା ସାଂଘାତିକ ଅଭିଯୋଗ ହୋଇଛି। ଏବଂ କ୍ରସ୍ ଭୋଟିଂ ଜରିଆରେ ବିଜେଡି ନେତାଙ୍କ ଦଳ ବିରୋଧୀ ପାଇଁ ହିଁ ବିଜେପିର ସ୍ୱାଧୀନ ପ୍ରାର୍ଥୀ ରାଜ୍ୟସଭା ନିର୍ବାଚନରେ ବାଜିମାତ କରିଛନ୍ତି, ଯାହା ବିଜେପିର ପାରିବା ପଣିଆ କେତେ ତାହା ସ୍ପଷ୍ଟ ପ୍ରମାଣିତ କରୁଛି। କିନ୍ତୁ ଏପଟେ ମୋହନ ମନମୋହନଙ୍କ ନେତୃତ୍ୱ ଏବଂ ରଣନୀତି ପାଇଁ ବିଜେପି ଏବଂ ତାଙ୍କ ସ୍ୱାଧୀନ ପ୍ରାର୍ଥୀ ଜିତିଥିବା ପ୍ରଚାର କରାଯାଉଛି। ନବୀନଙ୍କ ନେତୃତ୍ୱ ଉପରକୁ କାଦୁଅ ଫିଙ୍ଗାଯାଉଛି। ନବୀନ ନିଜ କର୍ମର ଫଳ ଭୋଗିଥିବା ବିଜେପି ନେତା ଗଣମାଧ୍ୟମରେ ପ୍ରଚାର କରୁଛନ୍ତି ଏବଂ ବିଜୁ ଲିଗାସିର ନାରା ଲଗାଇଛନ୍ତି। କିନ୍ତୁ ଏସବୁ ପଛରେ କେବଳ ଆଉ କେବଳ ଟଙ୍କାର କାରସାଦି ଥିବା ତାହା କାହାକୁ ଅଛପା ନାହିଁ। ଆଉ ଏହି ଟଙ୍କା କାରବାର ପାଇଁ ହିଁ ବିଜେପି ଦିନକୁ ଦିନ ତଳମୁହାଁ ହେଉଥିବା, ଲୋକପ୍ରିୟତା ହରାଉଥିବା କୁହାଯାଉଛି। କିନ୍ତୁ ଅନ୍ୟପଟେ ହାରିକି ବି ନବୀନଙ୍କ ସ୍ୱଚ୍ଛତା ସ୍ପଷ୍ଟ ପ୍ରମାଣିତ ହେଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।